Hello everybody, welcome to AKP Creation YouTube channel. It's all about video edit tips and tricks in Odia language.
ଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁ ନୀଳ ଗଜମୁକୁତା।
DJ
ଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁ ନୀଳ ଗଜମୁକୁତା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓଟି ଦେଖିଲେ ଏଣ୍ଟରରେ, ସେଇ ଭିଡ଼ିଓଟିକୁ ଆଜି ଏଡ଼ିଟିଂ କରିକି ଦେଖିବା, ଠିକ୍ ଅଛି। ତ ଭିଡ଼ିଓଟିକୁ ଏଡ଼ିଟିଂ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନଙ୍କୁ ତ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯେତେ ସାରା ଲିଙ୍କ୍ ଅଛି, ତ ସବୁ ମେଟେରିଆଲ୍ ଗୁଡ଼ିକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନିଅନ୍ତୁ। ସେକ୍ ଇଫେକ୍ଟ, ବିଟ୍ ମାର୍କ ଏବଂ ମ୍ୟୁଜିକ୍ ଯେତେ ସାରା ସବୁ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣମାନେ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ତ ସେକ୍ ଇଫେକ୍ଟ, ବିଟ୍ ମାର୍କ ଯଦି ଆପଣମାନେ ଡାଉନଲୋଡ଼ କରି ଇମ୍ପୋର୍ଟ କରିବା ଜାଣିନାହାନ୍ତି ଆଲାଇଟ୍ ମୋସନ୍ରେ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆରାମସେ ଇମ୍ପୋର୍ଟ କରିପାରିବେ, ଠିକ୍ ଅଛି। ତ ଫଣ୍ଟର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଆପଣମାନେ ଯାଇକି ସବୁ ଡାଉନଲୋଡ଼ କରିକି ଇମ୍ପୋର୍ଟ କରିନିଅନ୍ତୁ, ଠିକ୍ ଅଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଭିଡ଼ିଓଟି କ'ଣ କେମିତି ଏଡ଼ିଟିଂ ହେଇଛି, ତ ଠିକ୍ ଭାବରେ ଆପଣମାନେ ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବ୍ ଚ୍ୟାନେଲରେ, ଠିକ୍ ଅଛି, ତ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ, ଠିକ୍ ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ଦେଖିବା କ'ଣ କେମିତି ଏଡ଼ିଟିଂ ହେଉଛି, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନେ ଆଲାଇଟ୍ ମୋସନ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସବୁ ଏଇଭଳି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଯଦି ଆପଣମାନେ ଇମ୍ପୋର୍ଟ କରିକି ରଖିଥିବେ ସେକ୍ ଇଫେକ୍ଟ, ବିଟ୍ ମାର୍କ, ତ ଆପଣମାନେ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିଯିବ। ତ ଏଇଠି ଉପରେ ଅଛି ଦେଖିପାରୁଥିବେ ବିଟ୍ ମାର୍କ, ତା ତଳେ ଅଛି ସେକ୍ ଇଫେକ୍ଟ, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ବିଟ୍ ମାର୍କ ଓପନ୍ କରିବେ। ଓପନ୍ କରିସାରିଲା ପରେ ପୁରା ତଳକୁ ଚାଲିଯିବେ। ତ ଏଇଠି ଦେଖିପାରୁଥିବେ ସବୁ ଲିରିକ୍ସ ଲେଖା ହେଇକି ରହିଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇ ଲିରିକ୍ସ ଯେତେ ଗୁଡ଼ିକ ଅଛି ଏଥିରେ ସବୁ ଆପଣମାନେ ଫଣ୍ଟ ଆଡ଼୍ କରିଦେବେ, ଠିକ୍ ଅଛି। ତ ଏଇ ଲିରିକ୍ସଟି ଆପଣଙ୍କୁ ଏଇ ସାଥେ ଦେଖିବାକୁ ମିଳିବନି, ଠିକ୍ ଅଛି। ତ ଏଇଠି ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଫଣ୍ଟ ଆଡ଼୍ କରିବେ। ପ୍ରଥମେ ଆପଣମାନେ ଯେତେ ସାରା ଫଣ୍ଟ ଅଛି, ତ ମୁଁ ଦେଇଛି ଯେଉଁ ଫଣ୍ଟର ଲିଙ୍କ୍ ଦେଇଛି, ତ ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇଠି ଫଣ୍ଟକୁ ଆଡ଼୍ କରିକି ଠିକ୍ କରିନେବେ, ଠିକ୍ ଅଛି। ତ ମୁଁ ଫଣ୍ଟକୁ ସବୁ ଆଡ଼୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଡବଲ୍ ଉପରେ ଏଇଠି କ୍ଲିକ୍ କରିକି ଉପରେ ଏଇଠି ଫଣ୍ଟକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଯେତେ ସାରା ଲିରିକ୍ସ ଅଛି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ତ ସବୁଥିରେ ଫଣ୍ଟ ପ୍ରଥମେ ଆଡ଼୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି, ତ ଠିକ୍ ଅଛି। ଠିକ୍ ଅଛି। ତ ଆପଣମାନେ ଏମିତି କରିକି ସର୍ବପ୍ରଥମେ ଫଣ୍ଟ ଗୁଡ଼ିକ ସବୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଲାଷ୍ଟକୁ ବି ଯେତେ ସାରା ଅଛି ସବୁଥିରେ ବି ଆପଣମାନେ ଫଣ୍ଟ ଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ଆପଣମାନେ ଏଠି ବି ଦେଖିପାରୁଥିବେ ବହୁତ ସାରା ଲିରିକ୍ସ ଅଛି, ତ ଆପଣମାନେ ଏଥିରେ ସବୁ ଫଣ୍ଟକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଫଣ୍ଟକୁ ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ପ୍ରଥମକୁ ଆସିବେ। ତ ଆସି ସାରିଲା ପରେ ଆପଣମାନେ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଫାଇଲ୍ଟା ଡାଉନଲୋଡ଼ କରି ରଖିଥିବେ, ଏଇ ଯେଉଁ ଇମେଜଟି ମୁଁ ଦେଇଛି, ତ ଠିକ୍ ଅଛି। ତ ଏଇ ଇମେଜଟିକୁ ସିମ୍ପଲି କ'ଣ କରିବେ ନା, ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଉପରେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣଙ୍କର ଲିରିକ୍ସ ଯେତିକି ବାଟ ଅଛି ଆପଣମାନେ ଦେଖିବେ, ପ୍ରଥମର ଯେଉଁ ଲିରିକ୍ସ ଅଛି ଲାଷ୍ଟ ଯାଏଁ, ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ସେଇ ଲାଷ୍ଟ ଯାଏଁ ଆସିକି ଆପଣମାନେ ଏଇ ଯେଉଁ ଫଟୋ ଉପରେ କ୍ଲିକ୍ କରିକି ଏଇଠି ଗୋଟେ ଏରର ଅପସନ୍ ମିଳୁଛି ଦେଖିବାକୁ, ତା ଉପରେ ଥରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଟା ଏତିକି ବାଟ ପଳେଇ ଆସିବ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଟାକୁ ତ ଆପଣମାନେ ସିମ୍ପଲି ଏଇଟାକୁ କ୍ଲିକ୍ କରିକି ଏମିତି ଧରିକି ଏମିତି ତଳକୁ ନେଇଯିବେ, ପୁରା ତଳକୁ ନେଇଯିବେ, ଠିକ୍ ଅଛି। ଯେତିକି ବାଟରେ ଆପଣଙ୍କର ମ୍ୟୁଜିକ୍ ଅଛି, ତ ମ୍ୟୁଜିକ୍ ପାଖକୁ ଆପଣମାନେ ନେଇଯିବେ। ତ ଦେଖିପାରୁଥିବେ ମୁଁ ଏବେ ମ୍ୟୁଜିକ୍ ତଳକୁ ନେଇ ଆସିଲି, ତ ଆପଣମାନଙ୍କୁ ଏବେ ଦେଖିବାକୁ ମିଳିଗଲା, ଠିକ୍ ଅଛି। ତ ଆପଣମାନେ ଏମିତି କରି ଯେତେ ସାରା ଏପଟ ଲାଷ୍ଟରେ ବି ଯେତେ ସାରା ଅଛି, ଠିକ୍ ଅଛି, ଆ ତଳେ ବି ଏମିତି ସବୁ ଲଗେଇଦେବେ, ଠିକ୍ ଅଛି। ତ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଯଦି ଆପଣମାନଙ୍କର ବି ଅଡ଼ିଓଟି ମିସିଂ ହେଇଥିବ, ତ ଆପଣମାନେ ଏଇଠି ପ୍ଲସ୍ ଉପରେ କ୍ଲିକ୍ କରିକି ଏଇଠି ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ବି ଲଗେଇ ପାରିବେ ଅଡ଼ିଓକୁ, ଠିକ୍ ଅଛି। ତ ଆକୁ ସବୁ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ବ୍ୟାକ୍ କରିଦେବେ, ଠିକ୍ ଅଛି। ତ ବ୍ୟାକ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ସେକ୍ ଇଫେକ୍ଟ ଯେଉଁଟା ଅଛି, ସେକ୍ ଇଫେକ୍ଟକୁ ଓପନ୍ କରି ଯେଉଁ ଏଇଠି ଯେଉଁ ଆପଣମାନଙ୍କୁ ଦେଖିବାକୁ ମିଳିଛି, ଯେଉଁ ଲିରିକ୍ସ ତଳେ ଅଛି, ଠିକ୍ ଅଛି। ତ ଇମେଜ୍ ଉପରେ କ୍ଲିକ୍ କରି, ଇଫେକ୍ଟ ଉପରେ କ୍ଲିକ୍ କରି, ଥ୍ରୀ ଡଟ୍ରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ବ୍ୟାକ୍ ଆସି ବିଟ୍ ମାର୍କ ଓପନ୍ କରିବେ। ବିଟ୍ ମାର୍କ ଓପନ୍ କରିସାରିଲା ପରେ ଯେତେ ସାରା ଲିରିକ୍ସ ଅଛି ଦେଖିପାରୁଥିବେ, ତା ତଳେ ଏଇଟା ଯେଉଁ ଇମେଜଟା ଅଛି, ଠିକ୍ ଅଛି। ତ ସେଇ ଇମେଜ୍ ଉପରେ କ୍ଲିକ୍ କରିକି ପୁଣି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପେଷ୍ଟ କରିନେବେ, ଠିକ୍ ଅଛି। ତ ଯାହାଫଳରେ କି ଦେଖିପାରୁଥିବେ ଆପଣଙ୍କର ଏଇଠି ସବୁ କଲର୍ ଚେଞ୍ଜ ହେଇଯାଉଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଦେଖନ୍ତୁ, ଏମିତି କରିସାରିଲା ପରେ ଆପଣମାନେ ସିମ୍ପଲ୍ ପୁଣି କ'ଣ କରିବେ ନା, ତ ଏପଟରେ ଯେତେ ସାରା ସବୁ ଆଡ଼୍ କରିଥିବେ, ଠିକ୍ ଅଛି। ତ ମୁଁ ଆଡ଼୍ କରିନି, ତ ଆପଣମାନେ ଆଡ଼୍ କରିନିଅନ୍ତୁ, ଠିକ୍ ଅଛି। ତ ଆପଣମାନେ ଏଇ ପ୍ରଥମେ ପୁଣି ଏଠୁ ଏତେ ଯାଏଁ ଆଡ଼୍ କରିବେ, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ଆପଣମାନେ ଏମିତି ସବୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କରିସାରିଲା ପରେ ପୁଣି ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି ଯେଉଁ ମୋର ଲିରିକ୍ସ ଯେଉଁ ଲେଖା ହେଇଛି YT AKP creation, ଠିକ୍ ଅଛି। ତା ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରି ପୁଣି କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ, ପୁଣି ବିଟ୍ ମାର୍କ ଓପନ୍ କରିବେ। ଓପନ୍ କରିସାରିଲା ପରେ ପୁଣି ଏଇ ଯେଉଁ ଲିରିକ୍ସ ଯେତେ ସାରା ଅଛି ସେଇଥିରେ ସବୁ ନେଇକି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଏଇଠି ପେଷ୍ଟ କରିନେଲି, ଠିକ୍ ଅଛି। ତ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଦେଖିବାକୁ ଏବେ ମିଳିଯାଉଥିବ, ଠିକ୍ ଅଛି। ତ ଲିରିକ୍ସଟି ବହୁତ ସୁନ୍ଦର ହେଇଗଲା ଏବେ। ତ ଆପଣମାନେ ଦେଖିପାରୁଥିବେ ଯେତେ ସାରା ଲିରିକ୍ସ ସବୁ ଲେଖା ହେଇଛି, ତ ସବୁଥିରେ ଏଇ ଇଫେକ୍ଟଟିକୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କରିକି ଦେଖେଇଦେଉଛି, ତ ଆପଣମାନେ ଦେଖନ୍ତୁ। ତ ଆପଣମାନେ ବି ଏମିତି କରିନିଅନ୍ତୁ, ଠିକ୍ ଅଛି। ତ ଠିକ୍ ଅଛି, ଏମିତି କରିସାରିଲା ପରେ ଆପଣମାନେ ଲାଷ୍ଟକୁ ବି ଯେତେ ସାରା ରହିଲା, ତ ଆପଣମାନେ ଏଥିରେ ବି ସବୁ ଏମିତି ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ଆଡ଼୍ କରିନି, ତ ଆପଣମାନେ ବି ଆଡ଼୍ କରିନିଅନ୍ତୁ, ଠିକ୍ ଅଛି। ତ ଆପଣମାନେ ଆଡ଼୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏମିତି କରିଦେଲି। ତ ଆପଣମାନେ ଯେତେ ସାରା ଲିରିକ୍ସ ଥିବ, ତ ଲିରିକ୍ସ ତଳେ ଏଇ ଫଟୋଟିକୁ ଲଗେଇଦେବେ, ଠିକ୍ ଅଛି। ତ ଏଇ ଫଟୋଟିକୁ ଲଗେଇ ସାରିଲା ପରେ ଦେଖନ୍ତୁ, ଯେତିକି ଲାଷ୍ଟ ଯାଏଁ ଲିରିକ୍ସ ଅଛି, ତ ମୁଁ ସେତିକି ବାଟ ଯାଇ ଲଗେଇଦେଲି, ଠିକ୍ ଅଛି। ତ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ପୁରା ଲାଷ୍ଟକୁ ଚାଲିଯିବେ, ଠିକ୍ ଅଛି। ତ ଲାଷ୍ଟକୁ ଆସିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ 42 ସେକେଣ୍ଡ ପାଖକୁ ଆସିବେ। ଆପଣମାନେ ସିମ୍ପଲ୍ କ'ଣ ନା, ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଦେଇଛି, ଠିକ୍ ଅଛି, ତ ସେ ଟପରି ଭିଡ଼ିଓ ଡିଜେ ଇଫେକ୍ଟ, ତ ସେଇଗୁଡ଼ିକୁ ଆପଣମାନେ ଇମ୍ପୋର୍ଟ କରିବେ, ଠିକ୍ ଅଛି। ତ ଆପଣମାନେ କ'ଣ କେମିତି ଇମ୍ପୋର୍ଟ କରିବେ ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସେଇଟାକୁ ଆଣି ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ଗୋଟେ ମୋର ଭିଡ଼ିଓଟା ଅଛି, ଏଇ ଭିଡ଼ିଓଟି ଆସିଗଲା, ଠିକ୍ ଅଛି। ତ ଆସି ସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ, ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ କରିସାରିଲା ପରେ ଆପଣମାନେ ଏଇଠି ଲାଷ୍ଟ ଗୋଟେ ବିଟ୍ ଅଛି ଦେଖିପାରୁଥିବେ 54 ସେକେଣ୍ଡରେ, ସେଇଠିକି ଆସି ଭିଡ଼ିଓ ଉପରେ କ୍ଲିକ୍ କରିକି ଏଇଟାକୁ ରାଇଟ୍ ସାଇଡ଼୍ରୁ ଏମିତି କିଛି କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ଏମିତି ଦୁଇଟା ଫିଙ୍ଗର ଟିକେ ଛୋଟ କରିଦେବେ, ଏଡ଼ିଟିଂ କରିବାକୁ ଭଲ ହେବ ଆପଣଙ୍କୁ, ଠିକ୍ ଅଛି। ତାପରେ ଆପଣମାନେ ସିମ୍ପଲ୍ କ'ଣ କରିବେ, ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ଏଇ ଯେଉଁ ଟପରି ଭିଡ଼ିଓଟା ଅଛି, ଠିକ୍ ଅଛି, ତ ଏଇ ଭିଡ଼ିଓଟିକୁ ଆପଣମାନେ ଏଇଠି ଆଡ଼୍ କରିନେବେ। ତ ଆଡ଼୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇ ଭିଡ଼ିଓଟିକୁ ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରି ବ୍ଲେଣ୍ଡିଂ ଆଣ୍ଡ ଓପାସିଟି ତଳେ ଗୋଟେ ଲେଖା ହେଇଛି ଏଇଠି ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇଠି ଲାଇଟେନ୍ ଲେଖା ହେଇଛି, ଠିକ୍ ଅଛି। ତ ଲାଇଟେନ୍ ଉପରେ କ୍ଲିକ୍ କରିକି ଏଇଠି ବି ଲାଇଟେନ୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଲାଇଟେନ୍ କରିନେଲି, ଠିକ୍ ଅଛି। ତ ଲାଇଟେନ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖନ୍ତୁ କେଉଁ ଭଳି ହେଇଗଲା, ଠିକ୍ ଅଛି। ତ ଏଇଭଳି ଭାବରେ କିଛି ଆସିଯିବ। ସିମ୍ପଲି ଆପଣମାନେ ପୁଣି କ'ଣ କରିବେ ନା, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଲେୟର୍ର, ଠିକ୍ ଅଛି। ତ ଲେୟର୍ ଉପରେ କ୍ଲିକ୍ କରି ଏଇଠି କପି ଲେୟର୍ ଲେଖା ହେଇଛି, ତ ଆପଣମାନେ ଏଇଟାକୁ କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଏଇ ଯେଉଁ ଭିଡ଼ିଓର ଲାଷ୍ଟକୁ ଆସିବେ, ଠିକ୍ ଅଛି, ଏଇ ଯେଉଁ ଟପର ଭିଡ଼ିଓଟା ଅଛି, ତ ଠିକ୍ ଅଛି, ସେଇ ଟପର ଭିଡ଼ିଓର ଲାଷ୍ଟକୁ ଆସି ଆପଣମାନେ ସିମ୍ପଲି କ'ଣ କରିବେ ନା, ପୁଣି ସେ ଲେୟର୍ ଉପରେ କ୍ଲିକ୍ କରିକି ଏଠି ପେଷ୍ଟ ଲେୟର୍ କରିନେବେ। ପେଷ୍ଟ ଲେୟର୍ କରିସାରିଲା ପରେ ଏଇଠି ଗୋଟେ ଏରର ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ପୁଣି ସେ ଭିଡ଼ିଓ ଉପରେ କ୍ଲିକ୍ କରିକି ଟ୍ରିମ୍ କରିନେବେ, ଠିକ୍ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ ପୁରା ସୁନ୍ଦର ଭାବରେ ଏଇଟା ହେଇଗଲା, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି 42 ସେକେଣ୍ଡ ପାଖକୁ ଆସି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ଏଇଠି ଏଇଟାକୁ କିଛି ନେଇଯିବେ। ଏଇଟା ଏମିତି ନେଇସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଇଟାକୁ ଫିଲ୍ କମ୍ପୋଜିସନ୍ ଏରିଆ କରି କଲର୍କୁ ଯାଇକି ଆପଣମାନେ ଏଇଟାକୁ ବ୍ଲାକ୍ କରିନେବେ, ଠିକ୍ ଅଛି। ତ ବ୍ଲାକ୍ କରିସାରିଲା ପରେ ଆ ଉପରେ ପୁଣି କ୍ଲିକ୍ କରିକି ଆପଣମାନେ ଏଇଠିକି ଯାଇକି ପୁରା ଫୁଲ୍ କରିନେବେ, ଠିକ୍ ଅଛି। ତ ଏତିକି ବାଟ ନେଇସାରିଲା ପରେ ପୁଣି ତା ଉପରେ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିଦେବେ ବ୍ଲିଙ୍କ, ଠିକ୍ ଅଛି। ତ ମୋର ଏଇଠି ବ୍ଲିଙ୍କ ଅଛି, ଆପଣମାନେ ଦେଖିପାରୁଥିବେ। ବ୍ଲିଙ୍କ ନେଇସାରିଲା ପରେ ଆପଣମାନେ ବ୍ଲିଙ୍କ ପୁରା 16.00 ଏକ୍ଜାକ୍ଟ କରିଦେବେ, ଠିକ୍ ଅଛି, ଯାହାଫଳରେ କି ଆପଣଙ୍କର ଭିଡ଼ିଓଟି ବ୍ଲିଙ୍କ ହେବ। ତ ଦେଖନ୍ତୁ ଏଇଠି କେଉଁଭଳି ବ୍ଲିଙ୍କ ହେଉଛି, ଠିକ୍ ଅଛି। ତ ଆପଣମାନେ ଏମିତି କିଛି କରିସାରିଲା ପରେ ଆପଣମାନେ ପୁଣି ଫାଷ୍ଟକୁ ଆସିଯିବେ, ଠିକ୍ ଅଛି। ତ ଫାଷ୍ଟକୁ ଆସିସାରିଲା ପରେ ଯେତେ ସାରା ଫଟୋ ଅଛି ଆପଣମାନେ ସବୁ ଆଡ଼୍ କରିବେ ଏଠି, ଠିକ୍ ଅଛି। ତ ଫଟୋ କ'ଣ କେମିତି ଆଡ଼୍ କରିବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠିକି ଆସିଯିବେ, 12 ସେକେଣ୍ଡକୁ ଆସିଯିବେ। 12 ସେକେଣ୍ଡକୁ ଆସିସାରିଲା ପରେ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଫାଇଲ୍ରେ ଫଟୋଟି ଥିବ, ତ ଠିକ୍ ଅଛି, ତ ଆପଣମାନେ ସେଇ ଫାଇଲ୍ରୁ ଆପଣମାନେ ଇମ୍ପୋର୍ଟ କରିବେ, ଠିକ୍ ଅଛି। ତ ଫଟୋ ଗୁଡ଼ିକୁ ସବୁ ଆଡ଼୍ କରିବେ, ଠିକ୍ ଅଛି। ତ ମୁଁ ଆଡ଼୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସପୋଜ୍ ମୁଁ ଗୋଟେ ଫଟୋକୁ ଆଡ଼୍ କରିବି, ଠିକ୍ ଅଛି। ତ ସପୋଜ୍ ମୁଁ ଏଇ ଫଟୋକୁ ଗୋଟେ ଆଡ଼୍ କରିବି, ଠିକ୍ ଅଛି। ତ ସପୋଜ୍ ମୁଁ ଏଇ ଫଟୋ ଗୋଟେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଉପରେ ଏଇଠି ପ୍ଲସ୍ର ଆଇକନ୍ ମିଳିଯାଉଛି। ତ ଆପଣମାନେ ପ୍ଲସ୍ ଉପରେ କ୍ଲିକ୍ କରି ଉପରେ ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିକି ପୁଣି ଏଇଠି ଏରୋ ଉପରେ କ୍ଲିକ୍ କରିଦେବେ। ଏରୋ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଟ୍ରିମ୍ ଟୁ ରାଇଟ୍ ଯେଉଁଟା କଟିଂ କରିନେବେ, ଠିକ୍ ଅଛି। ତ କଟିଂ କରିସାରିଲା ପରେ ଆପଣଙ୍କର ଫଟୋ ଏମିତି ଲାଗିଯିବ, ଠିକ୍ ଅଛି। ତ ଯେତେ ସାରା ଏମିତି ଫଟୋ ଅଛି, ଆପଣମାନେ ସବୁ ଫଟୋକୁ ଲଗେଇ ଦିଅନ୍ତୁ, ଠିକ୍ ଅଛି। ତ ମୁଁ ଲଗେଇକି ଆପଣମାନଙ୍କୁ ଜଲ୍ଦି ଦେଖାଇ ଦେଉଛି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ତ ଆପଣମାନେ ବି ସେମିତି ଲଗେଇ ନିଅନ୍ତୁ, ଠିକ୍ ଅଛି। ତ ଏମିତି କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ପୁଣି ଏଇଠି ବିଟ୍ ମାର୍କ ଉପରକୁ ଯାଇକି ଆପଣମାନେ ଏଇଠି କଟିଂ କରିନେବେ, ଠିକ୍ ଅଛି। ତ ଯେତେ ସାରା ଫଟୋ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଲଗେଇଦେବେ, ଠିକ୍ ଅଛି। ଓକେ, ତ ଆପଣମାନେ ଏଇଠି ଦେଖିପାରୁଥିବେ ଯେତେ ସାରା ଫଟୋ ଥିଲା, ଠିକ୍ ଅଛି, ସବୁ ଫଟୋ ମୁଁ ଆଡ଼୍ କରିନେଇଛି। ତ ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ପୁରା ଆଡ଼୍ କରିନେଇଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଫଟୋ ଆଡ଼୍ କରିସାରିଲା ପରେ ପୁରା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ସେକ୍ ଇଫେକ୍ଟକୁ ଓପନ୍ କରିବେ। ସେକ୍ ଇଫେକ୍ଟକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ପ୍ରଥମ ଗୋଟେ ଫଟୋ ଅଛି, ଠିକ୍ ଅଛି। ତ ଏଇ ପ୍ରଥମ ଫଟୋ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରି ଇଫେକ୍ଟଟିକୁ କପି କରିନେବେ। ତ ଆପଣମାନେ ଜାଣିଛନ୍ତି କ'ଣ କେମିତି କପି କରିବେ, ଠିକ୍ ଅଛି। ତ କପି କରିସାରିଲା ପରେ ପୁଣି ଆପଣମାନେ ବିଟ୍ ମାର୍କକୁ ଓପନ୍ କରିବେ, ଠିକ୍ ଅଛି। ତ ବିଟ୍ ମାର୍କକୁ ଓପନ୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ ନା ପ୍ରଥମ ଫଟୋ ପାଖକୁ ପଳେଇବେ, ଠିକ୍ ଅଛି। ତ ପ୍ରଥମ ଫଟୋ ଯେଉଁ ଛୋଟ ଛୋଟ ତିନିଟା ଥିଲା, ଠିକ୍ ଅଛି, ତ ଏଇଠି ଫଟୋ ପାଖକୁ ପଳେଇବେ, ଠିକ୍ ଅଛି। ତ ଫଟୋ ପାଖକୁ ଯାଇସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ ଏଇ ଯେଉଁ ଛୋଟ ଛୋଟ ତିନିଟା ଅଛି ଫଟୋ, ତ ଆପଣମାନେ ସେଇଠି କ'ଣ କରିବେ ନା ପ୍ରଥମ ଯେଉଁ ଫଟୋଟି ଏବେ କପି କରିକି ଆଣିଲେ, ତ ସେଇଟାକୁ ଏଇଠି ପେଷ୍ଟ କରିବେ, ଠିକ୍ ଅଛି। ତ ଏତେ ସାରା ତିନିଟା ଫଟୋ ଅଛି, ତ ଏଇଠି ତିନିଟା ଫଟୋରେ ପେଷ୍ଟ କରିନେବେ, ଠିକ୍ ଅଛି। ତ ଛୋଟ ଛୋଟ ଘର ଯେତକ ଅଛି, ସେଇଠି ପ୍ରଥମ ସେକ୍ ଇଫେକ୍ଟର ବିଟ୍ ସରି ସେକ୍ ଇଫେକ୍ଟକୁ ଆପଣମାନେ ଆଣି ପେଷ୍ଟ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ମୋର ପେଷ୍ଟ ହେଇଯାଇଛି। ତାପରେ ଗୋଟେ ବଡ଼ ଘର ଛାଡ଼ିଦେବେ, ଠିକ୍ ଅଛି। ତାପରେ ଯେଉଁ ଛୋଟ ଘର ତିନିଟା ଅଛି, ଠିକ୍ ଅଛି, ତ ଏଇ ଛୋଟ ଘର ତିନିଟାରେ ପୁଣି ପ୍ରଥମ ଫଟୋର ସେକ୍ ଇଫେକ୍ଟକୁ ପେଷ୍ଟ କରିଦେବେ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ ମୁଁ ପେଷ୍ଟ କରିଦେଲି, ତିନି ତିନିଟା ଛଅଟାରେ ପେଷ୍ଟ କରିସାରିଲିଣି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏମିତି ସବୁ ଛୋଟ ଛୋଟ ଘର ଯେତେକ ସବୁ ଅଛି, ତ ଲାଷ୍ଟ ଯାଏଁ ଯେତେକ ସବୁ ଛୋଟ ଛୋଟ ଘର ଅଛି, ତ ଆପଣମାନେ ଏଇ ଛୋଟ ଛୋଟ ଘର ସବୁ ପ୍ରଥମ ସେକ୍ ଇଫେକ୍ଟକୁ ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ବିଟ୍ ମାର୍କ ସରି ସେକ୍ ଇଫେକ୍ଟକୁ ଓପନ୍ କରିକି ଆପଣମାନେ 2 ନମ୍ବର ଫଟୋ ଉପରେ କ୍ଲିକ୍ କରିକି ପୁଣି ସେକ୍ ଇଫେକ୍ଟକୁ କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଆପଣମାନେ ବିଟ୍ ମାର୍କକୁ ପୁଣି ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଏଇଠି ବଡ଼ ବଡ଼ ଯେଉଁ ଫଟୋ ଥିଲା, ଠିକ୍ ଅଛି, ତ ଏଇ ଯେଉଁ ତିନି ତିନିଟା ଫଟୋ ଛାଡ଼ି ସାରିଲା ପରେ ଛୋଟ ଛୋଟ ଯେଉଁ ବଡ଼ ବଡ଼ ଫଟୋ ଅଛି, ଠିକ୍ ଅଛି, ତ ଫଟୋ ଉପରେ କ୍ଲିକ୍ କରିବେ ଆପଣମାନେ। ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ଯେଉଁ ବଡ଼ ଘର ପେଷ୍ଟ ହେଇଗଲା ଆରାମସେ। ତ ଆପଣମାନେ ବି ଏମିତି ପେଷ୍ଟ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଯେତେ ସାରା ସବୁ ବଡ଼ ଘର ଥିଲା ସବୁ ପେଷ୍ଟ ହେଇଗଲା, ଠିକ୍ ଅଛି। ତ ମୁଁ ଆଡ଼କୁ କରିକି ରଖିଛି, ତ ଆପଣମାନେ ଦେଖନ୍ତୁ ଏ ଯେଉଁ ଛୋଟ ଛୋଟ ଫଟୋରେ, ଠିକ୍ ଅଛି। ତ ପ୍ରଥମ ଇଏ ପେଷ୍ଟ କରି ରଖିଛି, ତ ଯେଉଁ ବଡ଼ ବଡ଼ ଫଟୋ ଅଛି ଦ୍ୱିତୀୟ ଘରର ପେଷ୍ଟ କରି ରଖିଛି, ଠିକ୍ ଅଛି। ତ ଆପଣମାନେ ଏମିତି କରିକି ସବୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ଲାଷ୍ଟ ଯାଏଁ ଏମିତି ପେଷ୍ଟ କରିଦେବେ। ଲିରିକ୍ସ ବି ଯେଉଁଠି ଅଛି ଆପଣମାନେ ସୁନ୍ଦର ଭାବରେ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ତା ତଳେ ଏଇଠି ଯେଉଁ ଇମେଜଟା ଦେଇଥିଲି ସେଇଟାକୁ ବି ଲଗେଇକି ଆପଣମାନେ କରିନେବେ, ଠିକ୍ ଅଛି। ତ ଏମିତି କରି ଦେଖିପାରୁଥିବେ ପୁରା ଲାଷ୍ଟ ଯାଏଁ ଆସିଯିବେ। ଦେଖିପାରୁଥିବେ ଭିଡ଼ିଓଟି ପୁରା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ହେଇସାରିଲା ପରେ ଆପଣମାନେ ସିମ୍ପଲ୍ ଏଇଠି ଏରୋ ଉପରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି କ୍ଲିକ୍ କରିକି 720 ରେଜଲ୍ୟୁସନ୍ ନେଇଯିବେ, ଠିକ୍ ଅଛି। ତ HD, ଠିକ୍ ଅଛି। ତ ଆପଣମାନେ ଯଦି 1080ରେ ନେଉଛନ୍ତି ଫୁଲ୍ HDରେ, ତ ଆପଣମାନଙ୍କର ଏଇଟା ଏକ୍ସପୋର୍ଟ ହେବ ନାହିଁ, କାହିଁକିନା ଏଇଟା ଫୁଲ୍ ସ୍କ୍ରିନ୍ ଭିଡ଼ିଓ, ଠିକ୍ ଅଛି। ତ ନେଇସାରିଲା ପରେ ଆପଣମାନେ ଏଇଠି କ୍ୱାଲିଟିକି ଆପଣମାନେ କ'ଣ କରିବେ ନା ହାଇ ଲୋ ଅଛି, ତ ଆପଣମାନେ ପୁରା ହାଇ କରିଦେବେ, ଠିକ୍ ଅଛି। ତ MB ଦେଖିପାରୁଥିବେ ଉପରେ କେତେ 109 MB, ଠିକ୍ ଅଛି। ତ ଆପଣମାନେ ଏମିତି କରି ଏକ୍ସପୋର୍ଟ କରିନେବେ, ଠିକ୍ ଅଛି। ତ ଏକ୍ସପୋର୍ଟ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଏକ୍ସପୋର୍ଟ ହେଇଯିବ, ଠିକ୍ ଅଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ସଙ୍ଗର ଏଡ଼ିଟିଂ ଶିଖିବା ପାଇଁ, ତ ସେ ସଙ୍ଗର ଲିଙ୍କ୍ ମୋତେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦିଅନ୍ତୁ।
क्या बोला तूने?
ତ ସେ ସଙ୍ଗର ଲିଙ୍କ୍ ମୋତେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ କିମ୍ବା ସେ ସଙ୍ଗର ନାଁଟା ଲେଖିକି ମୋତେ ପଠାଇ ଦିଅନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସେ ଭିଡ଼ିଓଟି ନେଇକି ଆସିବି, ଠିକ୍ ଅଛି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।